ପୁଣି କେନ୍ଦ୍ରକୁ ଗଲେ ଦୁଇ ଆଇଏଏସ୍ ସମର୍ଥ ବର୍ମା, ସ୍ୱଧାଦେବ ସିଂଙ୍କୁ ଦିଲ୍ଲୀ ନେବାକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ସମର୍ଥ ବର୍ମା ହୋଇଛନ୍ତି ସିପିଂ ଏବଂ ଜଳପଥ ନିର୍ଦ୍ଦେଶକ ଏବଂ ସ୍ୱଧାଦେବ ସିଂ ହୋଇଛନ୍ତି ଜନଗଣନା ଅଭିଯାନ ନିର୍ଦ୍ଦେଶକ। ଡେପୁଟେସନରେ ଗଲେ ଦୁଇ ଆଇଏଏସ୍ ଅଧିକାରୀ। କେନ୍ଦ୍ରୀୟ ଡେପୁଟେସନରେ ଦୁଇ ଆଇଏଏସ୍ ଅଧିକାରୀ ସମର୍ଥ ବର୍ମା ବନ୍ଦର, ସିପିଂ ଓ ଜଳପଥ ନିର୍ଦ୍ଦେଶକ ଭାବେ ନିଯୁକ୍ତ ହୋଇଛନ୍ତି। କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି ସ୍ୱଧାଦେବ ସିଂ। ଆଇଏଏସ୍ ସ୍ୱଧାଦେବ ସିଂ ଜନଗଣନା ଅଭିଯାନ ନିର୍ଦ୍ଦେଶକ ଭାବେ ନିଯୁକ୍ତ ହୋଇଛନ୍ତି। 2014 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ହେଉଛନ୍ତି ସ୍ୱଧାଦେବ ସିଂ। ସେଭଳି 2011 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ହେଉଛନ୍ତି ସମର୍ଥ ବର୍ମା। ଏହି ଦୁଇ ଆଇଏଏସ୍ ଅଫିସର କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି। ସମର୍ଥ ବର୍ମା, ସ୍ୱଧାଦେବ ସିଂଙ୍କୁ ଦିଲ୍ଲୀ ନେବାକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ। ଆଇଏଏସ୍ ସମର୍ଥ ବର୍ମା ବନ୍ଦର, ସିପିଂ ଓ ଜଳପଥ ନିର୍ଦ୍ଦେଶକ ଭାବେ ତାଙ୍କୁ ନିଯୁକ୍ତ କରିଛନ୍ତି କେନ୍ଦ୍ର ସରକାର। ସେହିଭଳି ଆଇଏଏସ୍ ସ୍ୱଧାଦେବ ସିଂ ଜନଗଣନା ଅଭିଯାନ ନିର୍ଦ୍ଦେଶକ ଭାବେ ନିଯୁକ୍ତ ହୋଇଛନ୍ତି। ଡେପୁଟେସନରେ ଗଲେ ଦୁଇ ଆଇଏଏସ୍ ଅଧିକାରୀ, ଆଇଏଏସ୍ ସମର୍ଥ ବର୍ମା ଏବଂ ସ୍ୱଧାଦେବ ସିଂ କେନ୍ଦ୍ରୀୟ ଡେପୁଟେସନରେ ଗଲେ ଏବଂ 2011 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ହେଉଛନ୍ତି ସମର୍ଥ ବର୍ମା। ସେଭଳି 2014 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ହେଉଛନ୍ତି ସ୍ୱଧାଦେବ ସିଂ। କେନ୍ଦ୍ରୀୟ ଡେପୁଟେସନରେ ଗଲେ ଦୁଇ ବରିଷ୍ଠ ଆଇଏଏସ୍ ଅଧିକାରୀ। ପୂର୍ବରୁ ରାୟଗଡ଼ା ଜିଲ୍ଲାପାଳ ମଧ୍ୟ ରହିଥିଲେ ସ୍ୱଧାଦେବ ସିଂ। ତାଙ୍କୁ ଜନଗଣନା ଅଭିଯାନ ନିର୍ଦ୍ଦେଶକ ଭାବେ ନିଯୁକ୍ତ କରିଛନ୍ତି କେନ୍ଦ୍ର ସରକାର। ସେଭଳି ଆଇଏଏସ୍ ସମର୍ଥ ବର୍ମା ବନ୍ଦର, ସିପିଂ ଓ ଜଳପଥ ନିର୍ଦ୍ଦେଶକ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। 2011 ବ୍ୟାଚ୍ର କ୍ୟାଡର, ଓଡ଼ିଶା କ୍ୟାଡର ହେଉଛନ୍ତି ସମର୍ଥ ବର୍ମା। କେନ୍ଦ୍ରୀୟ ଡେପୁଟେସନରେ ଗଲେ ଦୁଇ ଆଇଏଏସ୍ ଅଧିକାରୀ ସମର୍ଥ ବର୍ମା ଏବଂ ସ୍ୱଧାଦେବ ସିଂ।